ସରି, ମୁଁ ଦେଖିନଥିଲି। ତମେ ସେଟା ନେଇକି ଯାଅ, ମୁଁ ଏଇଟା ପୋଛି ଦଉଛି।
ନାଇଁ ଆଜ୍ଞା, ମୁଁ ପୋଛିଦେବି।
ଠିକ୍ ଅଛି, ତମେ ଯାଅ, ଜଲ୍ଦି ଆଣିକି ପୋଛି ଦିଅ।
ଦେଖିଲେ ତ ମା, ପ୍ରିୟା କେମିତି କ୍ଷୀର ଢାଳିଦେଲା।
ଜେଜେମା, ଦେଖନ୍ତୁ ପ୍ରିୟା କେମିତି ଠାକୁରଙ୍କ ଫଟୋକୁ ଓଲଟେଇ ରଖିଦେଲା।
ହଁ ମା, ପ୍ରିୟା ପାଇଁ ଆମ ଘରେ ସବୁଦିନ କିଛି ନା କିଛି ଏମିତି ଅଘଟଣ ଘଟୁଛି, ହେଲେ ଆମେ ବି କେବେ ସେସବୁକୁ ଧ୍ୟାନ ଦେଇନି। କିନ୍ତୁ ବାରମ୍ବାର ଯଦି ଆମେ ୟାକୁ ଅଣଦେଖା କରିବା ମା, ଆଗକୁ ଏ ଘରେ ବହୁତ ବଡ଼ ଅଘଟଣ ଘଟିବ।
ତୁ ଠିକ୍ କହିଛୁ ଭବାନୀ, ଆମକୁ ଯେତେ ଶୀଘ୍ର ସମ୍ଭବ ଏହାର ପ୍ରତିକାର କରିବାକୁ ହବ।
ମା, ୟା ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି।
ଯଦି ଆପଣମାନେ କହୁଛନ୍ତି ମତେ ପୂଜାରେ ଧଳା ଶାଢ଼ୀ ପିନ୍ଧିବା ଦରକାର, ତାହେଲେ ମୋର ସେଥିରେ କୌଣସି ଆପତ୍ତି ନାହିଁ। ଆପଣ ଯେବେ ବି ପୂଜା କରିବେ, ମୁଁ ସେଇ ପୂଜାରେ ଧଳା ଶାଢ଼ୀ ପିନ୍ଧିକି ବସିବି। ତାହେଲେ କୁହନ୍ତୁ, ଆପଣ ପୂଜା କେବେ ରଖିବେ?
ସମୟ ଆସିଲେ ମୁଁ କହିବି, ତୁ ଆରାମସେ ରହ। ହଁ, ରାଜେଶ୍ୱରୀ, ଚାଲ ଆମେ ଯିବା ଏଥର। ହଁ, ଧଳା ଶାଢ଼ୀ ପିନ୍ଧିବା କଥା ଉଠେଇଲାରୁ ସାଗର ଆଉ ପଲ୍ଲବୀଙ୍କ ରିଆକ୍ସନ୍ ଦେଖିଲା ଭଳିଆ ହେଇଥିଲା। ତାଙ୍କ ରିଆକ୍ସନ୍ ଦେଖିକି ମୋ ମନର ସନ୍ଦେହଟା ମୋତେ ଠିକ୍ ଲାଗୁଛି। ଏ ଦି ଜଣ ଆଇଦର ଲୁଚି ଛପିକି ବାହା ହେଇଯାଇଛନ୍ତି, ନହେଲେ ସେମିତି କିଛି ଗୋଟେ କାଣ୍ଡ କରିବେ ବୋଲି ଲାଗିଛନ୍ତି।
ହଁ, ସେଇଆ ନହେଲେ କ'ଣ ଗୋଟେ ଘଟିଛି।
ଶୁଣ, ମୋତେ ଏସବୁ କଥା ବାହାର କରିବାକୁ ହବ, ବୁଝିଲ? ହଁ।
ଆଚ୍ଛା ଶୁଣ, ତମେ ଯୋଉ ପୂଜା କଥା କହୁଥିଲ, ସେ ପୂଜା କେବେ କରିବ ଭାବିଛ?
ଓହୋ, ଏବେ ପୂଜା କଥା ଛାଡ଼ିଦିଅ।
ହଁ,
ଯାଉ କିଛି ଦିନ ଯାଉ। ସାଗର ଆଉ ପଲ୍ଲବୀଙ୍କ ଟେନସନଟା ଦେଖିକି ମଜା ନେବା, ବୁଝିପାରୁଛ ନା ନାଇଁ? ତା ଭିତରେ ସତ କଥାଟା ବି ବାହାରି ଯାଇପାରେ।
ଠିକ।
ରାଜେଶ୍ୱରୀ, ପ୍ରିୟା ଏ ସମୟରେ ବ୍ୟାଗଟା ଧରିକି ଏଠି କାହିଁକି ଆସିଛି?
ହେଇ, ଏଇଆ ତ ନୁହଁ, ସେ ଭବାନୀଙ୍କ ଘରୁ ଟଙ୍କା ପଇସା ସୁନା ଗହଣା ସବୁ ଚୋରି କରିକି ସେ ବ୍ୟାଗରେ ଭର୍ତ୍ତି କରିକି ଆଣିଛି।
ଆରେ ନାଇଁ ରାଜେଶ୍ୱରୀ, ସିଏ ସେମିତିଆ ଝିଅ ନୁହଁ।
ଲାଗୁଛି ସେ ବହୁତ ତରବରରେ ଅଛି ଆଉ ଟେନସନରେ ବି ଅଛି। ଚାଲ ଚାଲ ଯାଇ ଦେଖିବା କ'ଣ ହେଇଛି।
ସତରେ ଆଜି ତ ପୁରା ମଜା ଆସିଯିବ, କାହିଁକି ନା ଆଜି ପ୍ରିୟା ସହିତ ସେଇଆ ହବ ଯୋଉଟା ସିଏ ତା ସ୍ୱପ୍ନରେ ବି କେବେ ଭାବିନଥିବ। ବିଚାରୀ ପ୍ରିୟା, ବିଚାରୀ। କଣ ହେଲା, ତମେ ମତେ ଏମିତି ଚାହିଁଛ କଣ ପାଇଁ?
ନାଇଁ, କିଛି ନାଇଁ, ବାସ୍ ମୁଁ ତ ଭାବୁଥିଲି ତମେ ଆଉ ୟା ଭିତରେ ପାଗଳ ଫାଗଳ ହେଇଯାଇନ ତ? ସେମିତି କିଛି ନ ହେଇଥିଲେ ତମେ ଏଠି ଏମିତି ଏକୁଟିଆ ଠିଆ ହେଇକି ମନେ ମନେ ହସୁନଥାନ୍ତ।
ତମେ ବୋଧେ ଭୁଲି ଯାଇଛ ମୁଁ ନେତ୍ରା, ଆଉ ଏ ନେତ୍ରା କେବେ ନିଜେ ପାଗଳ ହୁଏନି, ବରଂ ସମସ୍ତଙ୍କୁ ପାଗଳ କରିଦିଏ। ଆଉ ସେଇଥିପାଇଁ କାଳି ବିଲେଇ ସାଜି ମୋ ରାସ୍ତା କାଟିବା ପାଇଁ ଜମା ବି ଚେଷ୍ଟା କରିବନି। ମୋଠୁ ଟିକେ ସାବଧାନ ହେଇକି ରହିବ।
ରିଏଲି?
କଣ ହେଲା, ତମେ ଏମିତି ହସୁଛ କଣ ପାଇଁ? ହଁ,
ହସିବିନି ତ ଆଉ କ'ଣ କରିବି ନେତ୍ରା? ତମ କଥା ଶୁଣିଲା ପରେ ତ ମତେ ହସ ହିଁ ଲାଗୁଛି। ତମେ ବୋଧେ ଜାଣିନ, ଅନ୍ୟମାନଙ୍କୁ ପାଗଳ କରିବା ଚକ୍କରରେ ତମେ ନିଜେ ପାଗଳ ହେଇସାରିଛ। ଆଉ ତା ଛଡ଼ା ଗୋଟେ ପାଗଳ କ'ଣ କେବେ ନିଜକୁ ପାଗଳ ବୋଲି କହିବ? କହିବନି। ତମେ ଗୋଟେ କାମ କର, ତମେ ନା ଆଇନାରେ ଯାଇକି ନିଜ ମୁହଁ ଥରେ ଦେଖିଦିଅ, ତମେ ପାଗଳ କି ନୁହଁ ଠିକ ବୁଝିପାରିବ।
ଏ ଅମୃତା ଆଜିକାଲି ବହୁତ ହଉଛି। ମତେ ଲାଗୁଛି ପ୍ରିୟା ସାଙ୍ଗରେ ୟା କଥା ବି ମତେ ବୁଝିବା ପାଇଁ ପଡ଼ିବ।
ଏଣିକି ମୋର ଯାହା ବି ପଢ଼ାପଢ଼ି କରିବା କଥା ମୁଁ ଏଇଠି ଆସି ପଢ଼ିବି, କାହିଁକିନା ବିଷ୍ଣୁଙ୍କ ଘରେ ଏବେ ମୋର ପାଠ ପଢ଼ିବା ଜମା ବି ସମ୍ଭବ ନୁହଁ। ହଁ ଶୁଣ, ମୋ ପାଖରେ ଏବେ 50 ଲକ୍ଷ ଟଙ୍କା ଅଛି, ଆଉ ମୁଁ ସେ ବ୍ୟାଗ୍ଟା ମୋ ମା ପାଖରେ ରଖିଦେଇ ଯାଉଛି। ଏ କଥା ଯେମିତି ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ବି ନ ଜାଣନ୍ତି, ଠିକ୍ ଅଛି? ହଁ, ମୁଁ ପରେ କେତେବେଳେ ଫୋନ୍ କରିବି। ହୁଁ।
କାଇଁ, ଏଠି ତ କିଛି ନାହିଁ, ଖାଲି ବହି ଗୁଡ଼ାକ। ହଁ।
ବାহ ବାହ ଦେବରାଜ ମାନସିଂ, ବାହ! ଶେଷରେ ତମ ଦୁଇ ଜଣଙ୍କୁ ଏଇଆ କରିବାକୁ ପଡ଼ିଲା। ଆଚ୍ଛା, ମତେ ତମେ ଦି ଜଣ ଗୋଟେ କଥା କହିଲ, ତମ ଦି ଜଣଙ୍କର କ'ଣ ଦରକାର ଥିଲା 50 ଲକ୍ଷ ଟଙ୍କା? ଏତେ ଗୁଡ଼ିଏ ଟଙ୍କା କ'ଣ ଏତେ ସହଜରେ ମିଳିଯିବ? କିଛି ପରିଶ୍ରମ ନ କରି ଏମିତି କାହା ଘରେ ପଶି ବ୍ୟାଗ୍ ଅଣ୍ଡାଳିଲେ ଟଙ୍କା ମିଳିଯାଏନି। ଟଙ୍କା ପାଇଁ ପରିଶ୍ରମ କରିବାକୁ ପଡ଼େ, ଠିକ୍ ମୋ ମା ଭଳି। ୟା ପରେ ତେଣୁ ଏ ଘର ଗଳା ବୁଦ୍ଧି ଛାଡ଼ି ପରିଶ୍ରମ କରି କେମିତି ଟଙ୍କା ରୋଜଗାର କରିବାକୁ ହୁଏ ସେଇଟା ମୋ ମା ଠାରୁ ଶିଖ। ସାବଧାନ ଦେବରାଜ ମାନସିଂ, ତମର ଏ ହାତକୁ ତମେ ତମ କଣ୍ଟ୍ରୋଲରେ ରଖ। ମନେ ରଖ, ମୋର ବି ହାତ ଅଛି। ତା ଛଡ଼ା ତମେ ତମର ଏଇ ଯୋଉ ମୁଣ୍ଡ ଗରମ ଦେଖାଉନ, ସେଇଟା କେବେ ମୋ ଆଗରେ ଦେଖେଇବନି। ଭୁଲି ଯାଅନି ଯେମିତି ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ ଇଟାର ଜବାବ ପଥରରେ ଦେଇ ଶିଖିଛି।
ତୁ ମତେ ଧମକ ଦଉଛୁ, ଧମକ ଦଉଛୁ ମତେ? ହଁ, ତୋ ବାପାକୁ ଧମକ ଦଉଛୁ? ମନେ ରଖ, ତୁ ଯୋଉ ଶତ୍ରୁଙ୍କ ଭଳିଆ ମୋ ସାଙ୍ଗରେ ବ୍ୟବହାର କରି ଆସୁଛୁ, ସେଇଟା ତତେ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ। ଆଗରୁ ଅନେକ ହିସାବ ବାକି ଅଛି, ଆଉ ଯୋଉ ଦିନ ସେ ହିସାବଟା ହେଇଯିବ ସେ ଦିନ ହବ ମୋ ପାଇଁ ସବୁଠୁ ବଡ଼ ଦିନ, ଆଉ ତୋ ପାଇଁ ହବ ବହୁତ ଖରାପ ଦିନ, ବହୁତ ଖରାପ ଦିନ।
କ'ଣ ହେଇଛି ମା? ତମେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଏଠିକି କାହିଁକି ଡାକିଛ?
କିଛି ଜରୁରୀ କଥା ଅଛି। ବିଷ୍ଣୁ ଆଉ ପ୍ରିୟାର ବାହାଘର କେମିତି ହେଇଥିଲା ତମେ ସମସ୍ତେ ଜାଣିଛ। ଆଉ ବାହାଘର ପରେ ଏ ଘରେ କେତେ ଅଶାନ୍ତି ଆଉ ଅଘଟଣ ଘଟିଛି ସେଇଟା ବି ତମେମାନେ ଜାଣିଛ।
ତ କ'ଣ ହେଲା ଜେଜେମା? ତମେ କ'ଣ କହିବାକୁ ଚାହୁଁଛ?
ଏଇଆ ଯେ ପ୍ରିୟା ଯେମିତି ଅଶୁଭ ସମୟରେ ଆମ ଘରେ ପାଦ ଦେଇଛି, ଆଉ ତାପଟୁ ଯୋଉ ଅଶୁଭ ଅଘଟଣ ଘଟି ଚାଲିଛି ସେସବୁ ଯେମିତି ନହବ ତାର ବ୍ୟବସ୍ଥା କରିବାକୁ ହବ, କିଛି ପ୍ରତିକାର କରିବାକୁ ହବ। ତା ନହେଲେ ଏ ଘରେ ଆଗକୁ ଆହୁରି ଅଘଟଣ ଘଟି ଚାଲିବ। ପ୍ରିୟା ଅନ୍ୟ ଘରର ଝିଅ, ସିଏ ଆମ ଘରକୁ ଆସିବା ପରେ ଯେତେ ସବୁ ଅଘଟଣ ଘଟି ଚାଲିଛି ସେସବୁ ଅଘଟଣକୁ କାଟିବା ପାଇଁ ପ୍ରିୟାକୁ ପ୍ରତିକାର କରିବାକୁ ହବ।
ମାନେ?
ପ୍ରତିକାର? କି ପ୍ରତିକାର ଜେଜେମା?
ଗୋମୂତ୍ର ସ୍ନାନ। ମାନେ ନିଜର ଅଶୁଭ ଦୋଷ କାଟିବା ପାଇଁ ପ୍ରିୟାକୁ ଗୋମୂତ୍ରରେ ଗାଧେଇବାକୁ ହବ।
ଜେଜେମା, ଆପଣ ଇଏ କ'ଣ କହୁଛନ୍ତି? ଆଜି ଯୁଗରେ କିଏ ଅଶୁଭ? ଆଉ ସେ ଅଶୁଭ ଦୋଷକୁ କାଟିବା ପାଇଁ ତାର ପ୍ରତିକାର କରିବା ଉଚିତ ବୋଲି ଆପଣ ଏମିତି କେମିତି କହିପାରୁଛନ୍ତି?
ତା ଛଡ଼ା ଏ ଦୁନିଆରେ କୌଣସି ମଣିଷ ଅଶୁଭ ହେଇନଥାନ୍ତି। ଶୁଭ ଅଶୁଭ ସବୁ କିଛି ତା ନିଜ କର୍ମ ଉପରେ ନିର୍ଭର କରେ। ତା ଛଡ଼ା କୋଉ ଆଧାରରେ ଆଉ କ'ଣ ପାଇଁ ଆପଣ ଏକଥା କହୁଛନ୍ତି ସେଇଟା ମୁଁ ଜାଣିପାରେ?
କଥାଟା ହେଲା ତୋ ଜାତକ।
ରୁହନ୍ତୁ ମା, ତା ପ୍ରଶ୍ନର ଉତ୍ତର ମୁଁ ଦଉଛି। କ'ଣ ପଚାରିଲୁ ତୁ ମାଙ୍କୁ? କୋଉ ଆଧାରରେ ସେ ତତେ ଏକଥା ପଚାରୁଛନ୍ତି? ନାଇଁ, ଭୁଲି ଯାନି ପ୍ରିୟା, ତୁ ତାଙ୍କୁ ଜେଜେମା ବୋଲି ଡାକୁଛୁ, ଆଉ ସେ ମୋ ଶାଶୁ ବି। ଆମ ସମସ୍ତଙ୍କଠୁ ବୟସରେ ସେ ଯଥେଷ୍ଟ ବଡ଼, ଆଉ ତାଙ୍କ ଅଭିଜ୍ଞତା ବି ଆମଠୁ ବହୁତ ଅଧିକା। ଆମ ସମସ୍ତଙ୍କ ଅପେକ୍ଷା ଦୁନିଆ ସେ ଅଧିକା ଦେଖିଛନ୍ତି, ଆଉ ଭଲ ମନ୍ଦ ବିଷୟରେ ସେ ଅଧିକା ଜାଣିଛନ୍ତି। ସେଥିପାଇଁ ସେ ଯେତେବେଳେ ଯାହା ବି କୁହନ୍ତି ଠିକ କୁହନ୍ତି। ଆଉ ତାଙ୍କ ଆଗରେ ନିଜକୁ ବହୁତ ଜ୍ଞାନୀ ଗୁଣୀ ଦେଖେଇ ହେବା ପାଇଁ ଜମା ବି ଚେଷ୍ଟା କରନି।
ମୁଁ ବାସ୍ ଖାଲି ଏଇଆ ଜାଣିବାକୁ ଚାହୁଁଛି ଯେ ଗୋମୂତ୍ରରେ ସ୍ନାନ କଲା ପରେ ଗୋଟେ ଲୋକର ଅଶୁଭ ଦୋଷ କଟିଯିବ କେମିତି? ମୁଁ ବି ତ ଆପଣମାନଙ୍କ ଭଳି ଜଣେ ମଣିଷ ନା, ତାହେଲେ ମୋତେ ଏଠି ଅଶୁଭ କୁହାଯାଉଛି କ'ଣ ପାଇଁ?
ମାନେ ତୁ ବାହାରୁ ଆସିଛୁ, ଆମ ଘର ନୁହେଁ, ଅନ୍ୟ ଘର ଝିଅ। ଆଉ
ଆଉ କ'ଣ? ଆଉ କ'ଣ ଜେଜେମା? ତମେ କ'ଣ କହିବାକୁ ଚାହୁଁଛ? ତମେ ଏଇଆ କହିବାକୁ ଚାହୁଁଛ ତ, ଅନ୍ୟ ଘରର ଝିଅ ଯଦି ଆମ ଘରକୁ ଆସେ ତାହେଲେ ସିଏ ଏ ଘର ପାଇଁ ଅଶୁଭ? ଯଦି ସେମିତିଆ କଥା ତାହେଲେ ନେତ୍ରା ବି ତ ବାହାରୁ ଆସିଛନ୍ତି ନା, ସିଏ ବି ତ ଅନ୍ୟ ଘରର ଝିଅ, ତାହେଲେ ସେଇ ହିସାବରେ ନେତ୍ରା ବି ଏ ଘର ପାଇଁ ଅଶୁଭ ହେବା କଥା।
ନା, ପ୍ରିୟା ଆଉ ନେତ୍ରା ଭିତରେ ଫରକ ଅଛି। ନେତ୍ରା ଏ ଘରେ ରହୁଛି ସତ, ହେଲେ ସିଏ ଏ ଘର ସଦସ୍ୟ ନୁହେଁ। କିନ୍ତୁ ପ୍ରିୟା ତୋ ନାଁରେ ମଥାରେ ସିନ୍ଦୁର ପିନ୍ଧିଛି, ସିଏ ଏ ଘରର ବୋହୂ। ଆମ ଘର ଲୋକଙ୍କ ଭିତରୁ ସିଏ ଜଣେ। ସେଥିପାଇଁ ତାର ଯଦି କିଛି ଅଶୁଭ ଦୋଷ ଥାଏ, ସେଇଟା ଆମ ଘର ପାଇଁ ବି ଅଶୁଭ।
ଜେଜେମା, ଯଦି ଏମିତି କଥା ତାହେଲେ ସିନ୍ଦୁରଠୁ ଅଧିକ ପବିତ୍ର ଆଉ କ'ଣ ଅଛି ଜେଜେମା? ଟୋପାଏ ସିନ୍ଦୁର ଯଦି ଗୋଟେ ପର ଝିଅକୁ ଶାଶୁଘର ଲୋକଙ୍କ ନିଜର କରିଦିଏ, ଦୁଇଟି ଅଚିହ୍ନା ଅଜଣା ପୁଅ ଝିଅଙ୍କୁ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧିଦିଏ, ଯୋଉ ସିନ୍ଦୁର ଗୋଟେ ପର ଘରର ଝିଅକୁ ବୋହୂର ପରିଚୟ ଦେଇ ପିତୃପୁରୁଷଙ୍କ ପିଣ୍ଡ ବାଢ଼ିବାର ଅଧିକାର ଦିଏ, ସେଇ ସିନ୍ଦୁର ତ ଅନେକ ଜନ୍ମର ପାପକୁ ବି ପୁଣ୍ୟରେ ବଦଳେଇ ଦେଇପାରେ। ଆଉ ମୁଁ ଯଦି ସେ ପବିତ୍ର ସିନ୍ଦୁର ପିନ୍ଧିଛି, ଏ ଘରେ ବୋହୂର ଅଧିକାର ପାଇଛି, ତାହେଲେ ମୁଁ ଅଶୁଭ ବୋଲି ଆପଣ କହିପାରୁଛନ୍ତି କେମିତି?
ବାସ୍ ପ୍ରିୟା, ବାସ୍, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତୁ। ମତେ ଖାଲି ଏତିକି କହ, ମା ତତେ ଗୋମୂତ୍ରରେ ସ୍ନାନ କରିବା ପାଇଁ ଯୋଉ କଥା କହିଲେ ତୁ ସେଟା କରିବୁ ନା ନାଇଁ?
ଯଦି ଆପଣ ସତ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କହିବି ମୋ ଜ୍ଞାନ, ବିବେକ, ଶିକ୍ଷା ଆଉ ସଂସ୍କାର ମୋତେ ସେମିତି କରିବାକୁ ଅନୁମତି ଦେଉନି। ତା ଛଡ଼ା ମୁଁ ଜେଜେମାଙ୍କ କଥାକୁ ଅମାନ୍ୟ କରିବାକୁ ଚାହୁଁନି, କିନ୍ତୁ ସିଏ ଯାହା ଚାହୁଁଛନ୍ତି ମୋ ବିବେକ ସେ କଥାକୁ ମାନି ନେଇପାରୁନି।
କ'ଣ କହିଲୁ ତୁ? ତୁ ମୋ କଥା ରଖିବୁନି? ପ୍ରିୟା କଥାରୁ ଲାଗୁଛି ସେ ଗୋମୂତ୍ରରେ ସ୍ନାନ କରି ପ୍ରତିକାର କରିବାକୁ ଚାହୁଁନି। ଆଉ ଯଦି ସେ ସେମିତି ନ କରେ, ଭବାନୀ କହିବା ଅନୁସାରେ ଏ ଘରକୁ ତ ବିପଦ ମାଡ଼ି ଆସିବ। ଆଉ ଯଦି ସେମିତି ହୁଏ, ମୁଁ ନିଜ ଆଖିରେ ପରିବାର ଅମଙ୍ଗଳ ଦେଖିପାରିବି କେମିତି?
ଜେଜେମା, ଜେଜେମା, କ'ଣ ହେଲା?
ମା,
ଜେଜେମା, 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 ବସିଲା, ବସ। କ'ଣ ହେଲା?
ଅମୃତା, ପାଣି ଆଣ।
କ'ଣ ହେଲା? ଶାନ୍ତ ହୁଅ ଆଗ, ଶାନ୍ତ ହେଲ ଜେଜେମା, ଶାନ୍ତ ହେଲା ଜେଜେମା, ଶାନ୍ତ ହୁଅ। କ'ଣ ହେଇଛି? କ'ଣ ହେଲା କହୁନ ଜେଜେମା? ଶାନ୍ତ ହୁଅ ଆଗ। ଦି ଜଲ୍ଦି ଟିକେ ପିଇଥିଲ, ପିଇଦିଅ। ଶାନ୍ତ ହୁଅ, କ'ଣ ହେଲା?
ପ୍ରିୟାର ଜିଦ୍ ପାଇଁ ମାଙ୍କର ଆଜି ଏ ଅବସ୍ଥା। ହେଲେ ସେ କଥାଟା ସେ ବୁଝିଲେ ତ?
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କ କଥାରୁ ବାହାରି ଯିବିନି। ଆପଣ ଯାହା କହୁଛନ୍ତି ମୁଁ ସେ ସବୁ କିଛି କରିବି।